ତ ଭାଇମାନେ, ତମମାନେ ଏତେ ମାତ୍ରାରେ କମେଣ୍ଟ କଲ, ରିକ୍ୱେଷ୍ଟ କଲ ସିଏସ୍କେ ଭିଡ଼ିଓ ପାଇଁ, ସିଏସ୍କେ ର ଭିଡ଼ିଓ ଆଣ, ଚେନ୍ନାଇର ଭିଡ଼ିଓ କେବେ ଆସିବ, ଚେନ୍ନାଇ ଟିମ୍ର ଭିଡ଼ିଓ ନ ଆସିଲେ ଭାଷା ବାହାରିବ, ଅନସବସ୍କ୍ରାଇବ କରିଦେବୁ, ଦୁନିଆ ଜାଗାରୁ କମେଣ୍ଟ କଲ, ଯାହା ପାରିଲା ତାହା ଲେଖିଲ। ଆଉ ତମମାନଙ୍କର କମେଣ୍ଟ ଦେଖିକି ମୁଁ ଆଉ ନିଜକୁ ଅଟକେଇ ପାରିଲିନି, ତରବରରେ ଭିଡ଼ିଓ ବନେଇଦେଲି। ଖାଲି ଏହା ଭାବିକି କି ଭାଇମାନେ ନ ରାଗନ୍ତୁ, ଜଲ୍ଦି ଭିଡ଼ିଓ କରିଦେବି, ଭାଇମାନେ ଖୁସି ହେଇଯିବେ। ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲା, ଅପଲୋଡ ମଧ୍ୟ କରିଦେଇଥିଲି। କିନ୍ତୁ ତାପରେ ଜଣା ପଡ଼ିଲା ଯେ ପ୍ଲେଇଂ 11 କରିଲା ବେଳେ ଚାରିଟା ଜାଗାରେ ପାଞ୍ଚଟା ବିଦେଶୀ ଖେଳାଳି ମୁଁ ରଖିଦେଇଛି। ମାନେ ଦେଖ, ବିସିସିଆଇ ଗୋଟେ ରୁଲ୍ ବନେଇଛି କି କେବଳ ଚାରୋଟି ଫରେନର ରହିପାରିବେ, କିନ୍ତୁ ମୋର ଗୋଟେ ଅଲଗା ରୁଲ୍ ଚାଲିଲା, ମୁଁ ଚାରି ଜାଗାରେ ପାଞ୍ଚ ରଖିଦେଲି ଖାଲି ତରବରରେ। ଆଉ ତମମାନେ ଭାଇ ଏତେ ବ୍ୟସ୍ତ କରିଦଉଛ ଯେ ଗୋଟେ ଟିମ୍ର ଭିଡ଼ିଓ ଆସିଲା ମାନେ ବାକି ଯୋଉ ଭାଇମାନେ ଅଛନ୍ତି ଆଉ ସେମାନେ ଯୋଉ ଟିମ୍ର ଫ୍ୟାନ୍, ତାଙ୍କ ଭିଡ଼ିଓ ଯଦି ନ ହେଇଛି ଭାଇ, ସେମାନେ କମେଣ୍ଟରେ ମୋ ହାଣ୍ଡି ଫଟଉଛନ୍ତି। ଯାହା ବି ହଉ, ଭୁଲ ଭଟକା ହେଇଗଲା, ମଣିଷ ମାତ୍ରକେ ଭୁଲ, ତାକୁ ଠିକ୍ କରିବା। କିନ୍ତୁ ସେ ଯାହା ବି ହଉ ଭାଇ, ତମମାନେ ସୁପର, ମାନେ ମତେ ରଖେଇ ବସେଇ ଦବନି, କରିବୁ କି ନାହିଁ, କରିବୁ କି ନାହିଁ, ମାନେ ପାଖରେ ଥିଲେ ବୋଧେ ଦି ଚାପଡ଼ା ପକେଇ ସାରନ୍ତିଣି। ଚାଲ ଠିକ୍ ଅଛି, ଏଇଟା ତମମାନଙ୍କର ପ୍ୟାର, ଖୁସି ଲାଗୁଛି କମେଣ୍ଟ ଦେଖିକି। ତ ଚେନ୍ନାଇର ଯେଉଁ ଭିଡ଼ିଓ ଆମେ ବନେଇଥିଲେ ପ୍ଲେଇଂ 11, ଚାରି ଜାଗାରେ ପାଞ୍ଚ ରଖିଥିଲେ ବିଦେଶୀ ଖେଳାଳି, ତାକୁ ଠିକ୍ କରିବା। ଆଉ ଭାଇ ଦେଖ, ମୁଁ କହୁଛି ଶୁଣ, ଚେନ୍ନାଇର ଯେଉଁଭଳି ସ୍କ୍ୱାଡ୍ ଏଥର ବନେଇଛି, ଚେନ୍ନାଇର ଯେଉଁଭଳି ସ୍କ୍ୱାଡ୍ ଭାଇ, 25ଟା ଖେଳାଳି ଚେନ୍ନାଇ କିଣିଛି ଅକ୍ସନରେ, ମେଗା ଅକ୍ସନରେ। ତ 25ଟି ଖେଳାଳିରୁ 15ରୁ 16ଟି ଖେଳାଳି ଏମିତି ଖେଳାଳି, ମାନେ ତମେ ଚିନ୍ତା କରିବ ନାଇଁ ୟାକୁ ଟିମ୍ରେ ରଖିବି ରଖିବି, ମାନେ ସେ ଯଦି ବେଞ୍ଚରେ ବସିବ ତମକୁ ଦୁଃଖ ଲାଗିବ ନା, ସିଏ ବେଞ୍ଚରେ ବସିବା ଠିକ୍ ନୁହଁ, ସେ ଖେଳିବା ଉଚିତ। ଏଇଭଳି ଖେଳାଳି ସବୁ ଅଛନ୍ତି। ତ ଶଳା ପ୍ଲେଇଂ 11 ବନେଇବା କେତେ କଷ୍ଟ ଚେନ୍ନାଇ ଟିମ୍ର ଭାଇ, ତମେ ସ୍କ୍ୱାଡ୍ ଦେଖ ଜାଣିବ। ତ ପୂର୍ବରୁ ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଥିଲା ଚେନ୍ନାଇ ଟିମ୍ର, ତାକୁ ମୁଁ ପ୍ରାଇଭେଟ୍ କରିଦେଲି। ମୁଁ ଚାହୁଁନି ମୋ ଭାଇମାନେ ଭୁଲ ଇନଫର୍ମେସନ୍ ପାଆନ୍ତୁ। ଯଦି ମୋ ଦ୍ୱାରା କିଛି ଅଜାଣତରେ ଭୁଲ ହେଇଛି ତ ଠିକ୍ ଅଛି, ଠିକ୍ କରିଦେବା, କୋଉ ବଡ଼ କଥା। ଏଇ ଆରମ୍ଭ କଲି ଏବେ। ଆଉ ହଁ, ଆରମ୍ଭ ତ ମୁଁ କରିଦେବି, କିନ୍ତୁ ତମମାନେ ଲାଇକ୍ ଆଉ ସବସ୍କ୍ରାଇବରେ ଯେମିତି କୌଣସି କଞ୍ଜୁସି ନ କର, ସେଇଟା ମଷ୍ଟ। କିଛି ସମୟ ପୂର୍ବରୁ ମୁଁ କହୁଥିଲି କି ଚେନ୍ନାଇ ଟିମ୍ର ପ୍ଲେଇଂ 11 ବନେଇବା ବହୁତ କଷ୍ଟ। କାହିଁ କଷ୍ଟ ମୁଁ କହୁଛି। ପୁରା ସ୍କ୍ୱାଡକୁ ଦେଖ, ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡର। ପ୍ରଥମେ ବ୍ୟାଟିଂ ମୁଁ ଜଣେଇ ଦେଉଛି। ବ୍ୟାଟିଂରେ ଏଇଥର କନୱେକୁ କିଣିଛି, ତାପରେ ରାହୁଲ ତ୍ରିପାଠୀକୁ କିଣିଛି। ସେମିତି ଦେଖିବାକୁ ଗଲେ କନୱେ ଆଗରୁ ମଧ୍ୟ ଥିଲେ, କିନ୍ତୁ ମେଗା ଅକ୍ସନ୍ ପୂର୍ବରୁ କନୱେକୁ ଟିମ୍ କାଢ଼ି ହେଇଥିଲା, ତାଙ୍କୁ ଆଉ ଥରେ କିଣିଛି। ତାପରେ ରାହୁଲ ତ୍ରିପାଠୀ ଆଉ ଏକ ଜଣାଶୁଣା ପ୍ଲେୟାର, ଯାହାକୁ ଚେନ୍ନାଇ ଟିମ୍ ନିଜ ଟିମ୍ରେ ସାମିଲ କରିଛି। କିଛି ସେଇଭଳି ବୋଲିଂରେ ମଧ୍ୟ କିଛି ଜଣାଶୁଣା ପ୍ଲେୟାର, ଯେମିତିକି ନୁର ଅହମଦ, ଖଲିଲ ଅହମଦ, ଶ୍ରେୟସ ଗୋପାଲ, ନାଥନ ଏଲିସ୍, କିଛି ଏଇଭଳି ନୂଆ ନୂଆ ଖେଳାଳିକୁ କିଣିଛି। ଆଉ ଭାଇ ତାପରେ ଯିବା ଅଲରାଉଣ୍ଡରକୁ। ଅଲରାଉଣ୍ଡରରେ ତ ଚେନ୍ନାଇ 11ଟା ଖେଳାଳି କିଣିଛି, ମାନେ 5 ନାହିଁ, 6 ନାହିଁ, 7 ନାହିଁ, ପୁରା 11ଟା। ଆଗରୁ ତ ଶିବମ ଦୁବେ, ଜାଡେଜା ଭଳି କିଛି ପ୍ଲେୟାର ଥିଲେ ଅଲରାଉଣ୍ଡରରେ। ଏଇଥର ପୁଣି ଆଉଥରେ କିଣିଛି ରଚିନ ରବୀନ୍ଦ୍ରକୁ, ପୂର୍ବରୁ ଟିମ୍ରେ ଥିଲେ, ଏଇ ମଧ୍ୟ ମେଗା ଅକ୍ସନକୁ ଟିମ୍ରେ କଢ଼ା ହେଇଥିଲା, ପୁଣି ଟିମ୍ ଆଉ ଥରେ କିଣିଲା। ତାପରେ ଦୀପକ ହୁଡାକୁ କିଣିଛି, ବିଜୟ ଶଙ୍କରକୁ କିଣିଛି। ବିଜୟ ଶଙ୍କରକୁ 2014ରେ କିଣିଥିଲା ଚେନ୍ନାଇ, ଗୋଟେ ମ୍ୟାଚ୍ ଖେଳିକି କାଢ଼ିଦେଲା। ତାପରେ ଏବେ ଆଉ ଥରେ 2025 ଯାଇ କିଣିଛି। ସେଇଭଳି ସାମ୍ କରଣଙ୍କ ଅବସ୍ଥା ମଧ୍ୟ, ଆଗରୁ ଟିମ୍ରେ ଥିଲେ, ପୁଣି ବାହାରିଲେ, ପୁଣି ଏବେ ଆଉ ଥରେ ଟିମ୍କୁ ଫେରିଛନ୍ତି। ତାପରେ ରବି ଅଶ୍ୱିନଙ୍କ ଅବସ୍ଥା ମଧ୍ୟ ସେମ୍। ତା ବାଦ ଜେମି ଓଭରଟନକୁ କିଣିଛି, ଇଂଲଣ୍ଡର ବଢ଼ିଆ ଅଲରାଉଣ୍ଡର। ଏତେ ଭଲ ଭଲ ପ୍ଲେୟାର ଟିମ୍ରେ ଅଛନ୍ତି ମାନେ ତ ଭାଇ କୁହ କେମିତି କ'ଣ ବନେଇବ ପ୍ଲେଇଂ 11, କାହାକୁ ରଖିବ, କାହାକୁ ପୁରେଇବ, କାହାକୁ କାଢ଼ିବ, କାହାକୁ କୁଆଡ଼େ ଥୋଇବ? ହେଲେ ବି ବନେଇବା, ଷ୍ଟ୍ରଙ୍ଗ ପ୍ଲେଇଂ 11 ବନେଇବା, ଆଉ ଥରେ ବନେଇବା, ଭଲସେ ବନେଇବା। ଯାହା ଭୁଲ ହେଇଯାଇଛି ହେଇଯାଇଛି, ପରଫେକ୍ଟ ପ୍ଲେଇଂ 11 ବନେଇବା। ଚେନ୍ନାଇ ପାଇଁ ଓପନିଂରେ ଆସିଯିବେ କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ଼ ଏବଂ ତାଙ୍କ ସହ ଦେବନ କନୱେ। ତାପରେ ନମ୍ବର 3ରେ ଆସିଯିବେ ରାହୁଲ ତ୍ରିପାଠୀ, ଯିଏକି ପୂର୍ବରୁ ଏସ୍ଆର୍ଏଚ୍ ପାଇଁ ଖେଳୁଥିଲେ, ଏଇଥର ଚେନ୍ନାଇ ପାଇଁ ଖେଳିବାକୁ ଯାଉଛନ୍ତି, ଯିଏକି ସ୍ପିନ୍ ବହୁତ ଭଲ ଖେଳନ୍ତି, ଭାଇଙ୍କର ସୁଇପ୍ ସଟ୍ ଟିକେ ଭଲ, ତେଣୁ ଚେନ୍ନାଇ ପିଚ୍ରେ ସ୍ପିନ୍ ବୋଲିଂ ଏଗେନଷ୍ଟରେ ଭଲ ଖେଳିବେ। ନମ୍ବର 4ରେ ଆସିଯିବେ ଦୀପକ ହୁଡା, ଇଏ ବି ମଧ୍ୟ ସ୍ପିନ୍କୁ ବହୁତ ଭଲ ଖେଳନ୍ତି। ମାନେ ଦେଖ, ଚେନ୍ନାଇ ଟିମ୍ ସ୍ପିନ୍ ପିଚ୍ରେ ବେଶୀ ଖେଳିବ, ତେଣୁ ବେଶୀ ସ୍ପିନ୍ ଅଲରାଉଣ୍ଡରକୁ ଟିମ୍ରେ ପୁରେଇଛି, ମାନେ ଚାଲାକିରେ କିଣାବିକା ସବୁ କରିଛି। ଆଉ ତାପରେ ନମ୍ବର 5ରେ ଆସିଯିବେ ଶିବମ ଦୁବେ, ଯିଏକି ଛକା ମାରନ୍ତିନି। ସେ ଯୋଉ ଗୋଟେ ଅଛି ଆମର ରାଇଟ୍ ହ୍ୟାଣ୍ଡ ଆଣ୍ଡ୍ରେ ରସେଲ, ଗଦା ବୁଲାଏ ବୁଲାଏ, ଇଏ ଲେଫ୍ଟ ହ୍ୟାଣ୍ଡ ବାଲା, ଇଏ ବି ଗୋଟେ ସ୍ପିନ୍ ଦେଖିଲା ମାନେ ଖାଲି ହାଁ ହାଁ ମାରିବା ପାଇଁ। ଦେନ୍ ଆସିଯିବେ ନମ୍ବର 6ରେ ସାର୍ ଜାଡେଜା, ନମ୍ବର 7ରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଭାଇ ସତ କହିବ, କାହାକୁ କ'ଣ ଫିଲ୍ ହେଉଛି କି ହେଇପାରେ କି ହବ, ଧୋନିଙ୍କର କ'ଣ ସତଟା ଲାଷ୍ଟ ଆଇପିଏଲ୍? ଭାଇ କିଏ ଜଣେ କହିଥିଲା ଆଇପିଏଲ୍ କି ତମ୍ବୁ, ଧୋନି କି ବମ୍ବୁ ପେ ଖଡ଼ା ହେ। ଧୋନି ପଳେଇଲେ ତ ଆଇପିଏଲ୍ ଟିଆରପି ପୁରା ଡାଉନ୍ ହେଇଯିବ।
आज धोनी को इतनी इज्जत दी जाती है कि 42-43 साल की उम्र में आईपीएल, बस आईपीएल का तंबू धोनी के बम्बू पे खड़ा है। चार बॉलें खेलनी है धोनी ने, स्टेडियम वहां पे जो है वो।
ଆଉ ବର୍ତ୍ତମାନ ଟାଇମ୍ରେ ଧୋନି ଭାଇ ଯେଉଁଭଳି ଦେଖାଯାଉଛନ୍ତି ଭାଇ, 40+ ଏଜ୍ ହେଲାଣି ଭାଇ, ପୁରା ହିରୋ ଭଳି ଦେଖାଯାଉଛନ୍ତି। ଆଉ 2-3 ବର୍ଷ ଖେଳିଲେ ବି ଚିନ୍ତା ନାହିଁ, ବାକି ହେଟର୍ସଙ୍କ ଟିକେ ହାଣ୍ଡି ଜଳିବ। ଆଉ ତାପରେ ଯିବା ନେକ୍ସଟ ପୋଜିସନକୁ, ନମ୍ବର 8 ପୋଜିସନକୁ। ନମ୍ବର 8 ରହିବେ ସାମ୍ କରନ। ସାମ୍ କରନ ଫାଇନାଲି ପଞ୍ଜାବ ଆଡ଼ୁ ବୁଲାବୁଲି କରିକି ଆସିକି ଚେନ୍ନାଇରେ ପୁଣି ପହଞ୍ଚିଗଲେ। ଭାଇ, ଯାହା କୁହ, ସାମ୍ କରନ ଯେଉଁ ସିଆଡ଼େ ଥିଲେ ବହୁତ ହେଭି ପ୍ରାଇସ୍ରେ ରହୁଥିଲେ, ଯେଉଁଟାକି ସେ ଡିଜର୍ଭ କରୁନାହାନ୍ତି। ଫାଇନାଲି ଚେନ୍ନାଇକୁ ଆସିଛନ୍ତି ଆଭରେଜ ପ୍ରାଇସ୍ରେ। ତ ନମ୍ବର 8 ରହିବେ ସାମ୍ କରନ। ନମ୍ବର 9ରେ ଆସିଯିବେ ଅଶ୍ୱିନ ଅନ୍ନା। ବହୁତ ଦିନ ପରେ ଚେନ୍ନାଇକୁ ଫେରିଲେ, ତ ଅନ୍ନା ରହିବେ ନମ୍ବର 9ରେ। ବାକି ରହିଲା ଦୁଇଟି ସ୍ଥାନ, ନମ୍ବର 10 ଆଉ ନମ୍ବର 11। ନମ୍ବର 10ରେ ରଖିଦେବା ନୁର ଅହମଦକୁ, ନମ୍ବର 11ରେ ମଥିସା ପାଥିରାନା। ତ ଭାଇ, ଏଇଥର ପୁରା ଭଲସେ ହେଇଛି, ଚାରୋଟି ଫରେନର: ଡେଭନ କନୱେ, ସାମ୍ କରନ, ନୁର ଅହମଦ, ମଥିସା ପାଥିରାନା। ରଚିନ ରବୀନ୍ଦ୍ରକୁ ମୁଁ ଟିମ୍ରୁ କାଢ଼ି ଦେଇଛି ଭାଇ, ଜାଗା ହଉନାହିଁ। ମାନୁଛି ବଢ଼ିଆ ଫର୍ମରେ ଅଛନ୍ତି, କିନ୍ତୁ ଡେଭନ କନୱେ ହିଁ ଓପନିଂ କରିବେ, କାହିଁକିନା ଡେଭନ କନୱେ ଚେନ୍ନାଇ ପଟୁ ଯେତିକି ମ୍ୟାଚ୍ ଖେଳିଛନ୍ତି ଆଗରୁ ଭାଇ, ତାଙ୍କର ଆଭରେଜ ଦେଖ, ପାଖାପାଖି 50ର ଆଭରେଜ। ତ ତାଙ୍କୁ ଟିମ୍ କେମିତି କାଢ଼ିଦେବ? ମାନୁଛି ରଚିନ ରବୀନ୍ଦ୍ର ବର୍ତ୍ତମାନ ଟାଇମ୍ରେ ବଢ଼ିଆ ବ୍ୟାଟିଂ କରୁଛନ୍ତି, ପୁଣି ଜାଗା ହେଲେ ତ। ବାକି ଯେଉଁ ତିନୋଟି ଖେଳାଳି ରହିଗଲେ, ସାମ୍ କରନ ଭାଇ, ସିଏ ତ ଟିମ୍କୁ ଷ୍ଟାବିଲିଟି ଦେବେ, ତାଙ୍କୁ ତ ଟିମ୍ କାଢ଼ିବନି। ନୁର ଅହମଦକୁ ଟିମ୍ କାଢ଼ିବନି ଭାଇ, ଏତେ ପଇସା ଦେଇ କିଣିଛି, 10 କୋଟି ଦେଇ କିଣିଛି। ମଥିସା ପାଥିରାନା, ତାକୁ ତ ନିଶ୍ଚୟ ଖେଳେଇବ ଭାଇ, ୟର୍କର କିଙ୍ଗ। ତ ଭାଇ, ଜାଗା କାହିଁ? ତ କିଛି ଏଇଭଳି ପ୍ଲେଇଂ 11 ଫାଇନାଲ ମୋର ଏଇଟା ହିଁ ହେଇପାରେ। ବାକି ଇମ୍ପାକ୍ଟ ପ୍ଲେୟାରରେ ବିଜୟ ଶଙ୍କର ରହିଯିବେ, ଶ୍ରେୟସ ଗୋପାଳ ରହିଯିବେ, ମୁକେଶ ଚୌଧୁରୀ ରହିଯିବେ। ତ ବ୍ୟାଟିଂ ବୋଲିଂ ସେ ଅନୁସାରେ କେବଳ ରଚିନ ରବୀନ୍ଦ୍ର ନୁହଁ, ଆହୁରି ବହୁତ ଭଲ ଭଲ ଖେଳାଳି ଯେଉଁମାନେ କି ବେଞ୍ଚରେ ବସିବେ। ଜେମି ଓଭରଟନ୍, ଇଂଲଣ୍ଡର ବଢ଼ିଆ ଅଲରାଉଣ୍ଡର, ସେ ତାକୁ ବି ଚାନ୍ସ ନ ମିଳିପାରେ। ତାପରେ ଅଷ୍ଟ୍ରେଲିଆର ଗୋଟେ ବଢ଼ିଆ ବୋଲର, ଯିଏକି ସ୍ଲୋ ବୋଲିଂ ବଢ଼ିଆ କରନ୍ତି, ନାଥନ ଏଲିସ୍, ତାଙ୍କୁ ବି ଜାଗା ନାହିଁ, ତାଙ୍କର ବି ଜାଗା ନାହିଁ। ତାପରେ କମଲେଶ ନଗରକୋଟି ହେଇଗଲା, ଶ୍ରେୟସ ଗୋପାଳ ହେଇଗଲା, ବିଜୟ ଶଙ୍କର ହେଇଗଲା। ଭାଇ, କେତେ ଭଲ ଭଲ ଖେଳାଳି, ଜାଗା କାହିଁ? ସେଥିପାଇଁ କହୁଛି, ଚେନ୍ନାଇର ସ୍କ୍ୱାଡରେ ବହୁତ ଭଲ ଭଲ ଖେଳାଳି ସବୁ ଅଛନ୍ତି। ହେଲେ ଚେନ୍ନାଇର ପ୍ରୋବ୍ଲେମ୍ ହେଉଛି କାହାକୁ ରଖିବ, କାହାକୁ କାଢ଼ିବ, କାହାକୁ କେମିତି ମ୍ୟାନେଜ କରିବ। କିଛି ଏଇଭଳି ପ୍ଲେଇଂ 11 ଭାଇ ମୋର ଫାଇନାଲ। ଏଇଥର ଚାରିଟା ରଖିଛି, ପାଞ୍ଚଟା ରଖିନି, ଭାରି କଷ୍ଟରେ ବାଛାବାଛି କରି ରଖିଛି। ବାକି ଆପଣ ଜଣାଇବେ ଆପଣଙ୍କ ଅନୁସାରେ କ'ଣ ହେବ ଫାଇନାଲ ପ୍ଲେଇଂ 11। ଆପଣ ମୋତେ ମଧ୍ୟ ଜଣାଇବେ କମେଣ୍ଟରେ। ଆଉ ଯଦି ଆମେ ଟିକେ 2024ର ଏବଂ 2025ର ଚେନ୍ନାଇ ଟିକେ କମ୍ପାରିଜନ୍ କରିବା, ତ ଏଇଥର ଭାଇ ବୋଲିଂରେ ବହୁତ ଚେଞ୍ଜେସ୍ କରିଛି ଚେନ୍ନାଇ ଟିମ୍। ଯେମିତିକି ପୂର୍ବରୁ ବୋଲିଂରେ ଥିଲେ ତୁଷାର ଦେଶପାଣ୍ଡେ, ଅବଶ୍ୟ ଭଲ ବୋଲିଂ କରୁଥିଲେ, ତାଙ୍କୁ ଟିମ୍ କାଢ଼ିଦେଲା। ତାପରେ ସାନ୍ତନର ଥିଲେ, ତାଙ୍କୁ ବି ଟିମ୍ କାଢ଼ିଦେଲା। ଶ୍ରୀଲଙ୍କାର ଗୋଟେ ଭଲ ବୋଲର ଥିକ୍ସାନା, ତାଙ୍କୁ ମଧ୍ୟ ଟିମ୍ କାଢ଼ିଦେଲା। ଆଉ ଏକ ବୋଲର ସିମରଜିତ ସିଂ ମଧ୍ୟ ଥିଲେ, ତାଙ୍କୁ ବି ଟିମ୍ କାଢ଼ିଦେଲା। ତ କିଛି ଏଇଭଳି ପ୍ଲେୟାରକୁ କାଢ଼ି ଦେଇକି ଅଂଶୁଲ କମ୍ବୋଜ, ଖଲିଲ ଅହମଦ, ସାମ୍ କରନ, ନୁର ଅହମଦ, ରବି ଅଶ୍ୱିନ, କିଛି ଏଇଭଳି ବୋଲରକୁ ଟିମ୍ ଏଇଥର ସାମିଲ କରିଛି। ଦେଖିବାକୁ ଗଲେ ପୂର୍ବଥର ଅପେକ୍ଷା ଏଇଥର ଟିମ୍ ବୋଲିଂ ଡିପାର୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରିଛି। ଆଉ ରହିଲା ବ୍ୟାଟିଂ କଥା, ବ୍ୟାଟିଂରେ ବେଶୀ ଚେଞ୍ଜେସ୍ ନାହିଁ। ଆଗରୁ ଖାଲି ରାହାନେ ଥିଲେ, ଡେରିଲ ମିଚେଲ ଥିଲେ ଉପରେ, ଏବେ ସେମାନଙ୍କୁ ଟିମ୍ କାଢ଼ି ଦେଇଛି। ବାକି ପ୍ରାୟ ପ୍ଲେୟାର ସେମ୍ ହିଁ ଅଛନ୍ତି। ତେଣୁ ବ୍ୟାଟିଂରେ ବେଶୀ ଚେଞ୍ଜେସ୍ ନ କରିକି କେବଳ ବୋଲିଂରେ ଚେଞ୍ଜେସ୍ କରିଛି। ଆଉ ହଁ, ଗୋଟେ ଭଲ ଅଲରାଉଣ୍ଡର ଟିମ୍ରେ ଥିଲା ପୂର୍ବରୁ ଶାର୍ଦୁଲ ଠାକୁର, ତାକୁ ମଧ୍ୟ ଟିମ୍ କାଢ଼ିଦେଲା। ମୋ ମତରେ ସେ ରହିବାର ଥିଲା, ତ ତାକୁ ଟିମ୍ କାଢ଼ି ଦେଇଛି। ତା ଜାଗାରେ ଜେମି ଓଭରଟନ୍, ତାପରେ ସାମ୍ କରନ, କିଛି ଏଇଭଳି ପ୍ଲେୟାର ସବୁ ଖେଳିବେ। ଦେଖିବାକୁ ଗଲେ ପୂର୍ବଥର ଅପେକ୍ଷା ଏଇଥର ଚେନ୍ନାଇର ଟିମ୍ ଭାଇ ବହୁତ ସନ୍ତୁଳିତ ଲାଗୁଛି ଆଉ ବହୁତ ଭଲ ଭଲ ଖେଳାଳି ସବୁ ଟିମ୍ ପୁରେଇଛି ନିଜ ଟିମ୍ରେ। ବାକି ଚେନ୍ନାଇର ସ୍କ୍ୱାଡକୁ ନେଇକି ଆପଣଙ୍କ ମତ କ'ଣ ଜଣାଇବେ କମେଣ୍ଟରେ। ଚେନ୍ନାଇ ଟିମ୍ ଏଥର ଚାମ୍ପିୟନ ହବ କି ନାହିଁ? ମୁଁ ତ କହିବି ଲାଷ୍ଟ ଟାଇମ୍ ପାଇଁ ଯଦି ଧୋନି ଖେଳୁଛନ୍ତି ଆଇପିଏଲ୍, ଟ୍ରଫି ଚେନ୍ନାଇ ନେବା ଉଚିତ ଯେମିତି ହେଲେ ବି। ଆଉ ଏ ଟ୍ରଫିକୁ ଧୋନିଙ୍କୁ ଡେଡିକେଟ୍ କରିବା ଉଚିତ। ଦେଖାଯିବ ଆଇପିଏଲ୍ ଆରମ୍ଭ ହେଲେ କିଏ ଟ୍ରଫି ନେଉଛି ନ ନେଉଛି, ଫାଷ୍ଟ କିଛି ମ୍ୟାଚ୍ ଜଣା ପଡ଼ିଯିବ। ବାକି ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଏମିତି ମୋତେ ହଇରାଣ କରୁଥାନ୍ତୁ। ବାଏ।